ତ ଏବେ ଯିବା। ଗାଡ଼ି ଆଜି ଗୋଟେ ଦିନ ରହିଲା ମହେନ୍ଦ୍ରା ସୋରୁମ୍ରେ। ତ ଚାଲନ୍ତୁ, ତାପରେ ହେଡ଼ଲାଇଟ୍ ଦେଖିବ, ତାପରେ ତଳ ନଟ୍ ଯାହା ବି ସବୁ ଅଛି ସେ ତାଙ୍କର ସବୁ କରିକି ଦେବେ। ଭାଇଙ୍କ ଉପରେ ସବୁ ଆଜି ମୋ ଗାଡ଼ି ପୁରା। ଏବେ ତ ବ୍ରିଜା କିଛି ଦିନ ଚଲେଇବା ଆଉ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ମୋ ଗାଡ଼ିର ସର୍ଭିସିଂ ଅଛି। ତ ଏବେ ମୁଁ ନେଇକି ଯାଉଛି ପାଣିକୋଇଲ ସୋରୁମ୍। ତ ମହେନ୍ଦ୍ରା ସୋରୁମ୍ରେ ଟିକେ କାମ ଅଛି, ତ ମହେନ୍ଦ୍ରା ସୋରୁମ୍ରେ ଗାଡ଼ି ଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ପଳେଇ ଆସିଲି ପାଣିକୋଇଲ ଛକ। ପାଣିକୋଇଲ ଛକରୁ ମୋତେ ଯିବାକୁ ପଡ଼ିବ ମହେନ୍ଦ୍ରା ସୋରୁମ୍। ମୁଁ ଏବେ ସୋରୁମ୍ରେ ପହଞ୍ଚିଲି। ଫାର୍ଷ୍ଟ ସର୍ଭିସିଂ ପାଣିକୋଇଲେ, ସେକେଣ୍ଡ ସର୍ଭିସିଂ ହରିୟାଣାରେ, ଦୁଇଟା ସର୍ଭିସିଂ।
ଅଲ୍ ଇଣ୍ଡିଆ ଯୋଗ ଦେବି। ଏଇଟା ହେଉଛି ଲାଷ୍ଟ ଫ୍ରି ସର୍ଭିସ୍। ତାପରେ ପେଡ୍ ଆସିଯିବ।
ତ ଗାଇଜ୍, ମୋର ଏଇଟା ଥାର୍ଡ଼ ସର୍ଭିସିଂ। ୟାପରେ ଆଉ ଫ୍ରି ମିଳିବନି, ୟାପରେ ଆଉ ଫ୍ରି, ୟାପରେ ପେ। ତ ଯିବା, ଗାଡ଼ି କୋଉଠି ଅଛି ଦେଖିବା। ମାନେ ଗାଡ଼ି ତ ଦେଇଦେଲି ସୋରୁମ୍ରେ। ଏଇଠି ମୋର ଯାଇଥିଲା ଗାଡ଼ି, ଗାଡ଼ି ମୋର ରହିଲା ଏଠି। ତ ଗାଡ଼ି ମୋର ଏଇଠି ରହିଲା। ଏଇଟା ଦେଖୁଥିବେ ମହେନ୍ଦ୍ରା ସୋରୁମ୍, ଯୋଉଠି ମୋର ଗାଡ଼ି ଯାଇଥିଲା। ତ ଏବେ ମୁଁ ଚାଲିଲି ଟିକେ ଲଞ୍ଚ କରିବାକୁ। ମୋ ଗାଡ଼ି ରହିଲା, ଗାଡ଼ି ଦେଇଦେବେ, କାରଣ ଗାଡ଼ି ଯେହେତୁ ମୁଁ ସୋରୁମ୍ ଦେଲି, ତ ମୋତେ କାଲି ନେବାର ଅଛି। ଲଞ୍ଚ ଯେହେତୁ କରିନଥିଲି, ଯିବି ଲଞ୍ଚ କରିବା ପାଇଁ। ତମ ବାବୁ ବ୍ରିଜା ନେଇକି ଆସିଥିଲା। ଚାଲନ୍ତୁ ଯିବା। କ'ଣ କହୁଛୁ?
ହଁ, ଚାଲ, ମାଡି ଚାଲ।
ଆଜି ମୁଁ ବ୍ରିଜା ଚଲଉଛି। ଆଉ ଥାର୍, ସ୍କର୍ପିଓ ଚଲେଇଲା ପରେ ଆଉ ଯେତିକି ଗାଡ଼ି ଏଠି ସବୁ ତଳୁଆ ଲାଗିବ, ମାନେ ଯେମିତିକି ତଳେ ବସିଛି କି ଆସିକି ମୁଁ। ହେଲେ ଗାଡ଼ି ତ ଗାଡ଼ି। ଆଉ ତ ଯିବା ଏବେ ସୋରୁମ୍ ସିଧା। କଫି ପିଇକି ଆସିବା। ତ ଗାଇସ୍, ଫାଇନାଲି ଲଞ୍ଚ ସାରିକି ପୁଣି ପଳେଇ ଆସିଲି ମାନେ ଆମର ସୋରୁମ୍ ଭିତରକୁ, କାରଣ ଗାଡ଼ି ମୋତେ ଆଜି ଗାଡ଼ିକୁ ମୋତେ ରଖିବାକୁ ପଡ଼ିବ ସୋରୁମ୍ରେ। ଆଜି ତ ସୋରୁମ୍ରେ ରହିବ, ତ ଗୋଟେ ଦିନ ପୁଣି ଆଉ ଥାର୍ ଚଲେଇ ପାରିବିନି, ବ୍ରିଜାରେ କାମ ଚଳେଇବି। ଆଉ ବଡି ପଲିସ୍ ହବ, ତ ସେଥିଲାଗି ମୋର ଲାଇଟ୍ କାମ କରିବ, ବୁଝିଲ? ଲାଇଟ୍ଟା ଚେକ୍ କରିଦେବ। ଏଇଟା ମୋର ଏଇଟା ଲାଇଟ୍ଟା ଟୋଟାଲ୍ ପୁରା ଦେଖିବ, ତାପରେ ହେଡ଼ଲାଇଟ୍ ଦେଖିବ, ତାପରେ ତଳ ନଟ୍ ଯାହା ବି ସବୁ ଅଛି ଟିକେ ଚେକ୍ କରିଦେବ, ହେଲା? ଇଏ କରିଦେବ। ଆଉ ଧୂଳି ଗୁଡ଼ା ହେଇଛି, ପଲିସ୍ ଫଲିସ୍ କରିଦେବ। ମୋ ଗାଡ଼ି ବଡି ପୁରା ପଲିସ୍ କରିବ, ହେଲା? ତ ଗାଇସ୍, ମୁଁ ଆଜି ଗାଡ଼ି ଏଠି ଦେଇକି ଯାଉଛି, କାରଣ ଆଜି ମୁଁ ଅଲରେଡ଼ି ଗାଡ଼ି ସବୁ କାମ ହେଇସାରିଲାଣି, ତଳେ ଇଞ୍ଜିନ୍ ଅଏଲ୍ କାମ ହେଉଛି। ଯେହେତୁ ମୋତେ ନେପାଳ ଯିବାର ଅଛି, ତ ଗାଡ଼ି ମୁଁ ପ୍ରପରଲି ସବୁ ଜିନିଷ ବାଗଉଛି। ଏଇ ଲାଇଟ୍ଟା ମୋର କଟିଛି, ଏଇ ଲାଇଟ୍ କାମ ହେବ, ଆଉ ବଡ଼ିର ସବୁ ଜିନିଷ ମାନେ ଟିକେ ପଲିସ୍ ହେବ। ଯେହେତୁ ଲଦାଖ ଯାଇଥିଲି, ପଲିସ୍ ଫଲିସ୍ ପୁରା ଦେଖାଉଥିବେ ସ୍କ୍ରାଚ୍ ହେଇଯାଇଛି। ତ ଏବେ ଯିବା। ଗାଡ଼ି ଆଜି ଗୋଟେ ଦିନ ରହିଲା ମହେନ୍ଦ୍ରା ସୋରୁମ୍ରେ। ତ ଚାଲନ୍ତୁ, ମୋ ଗାଡ଼ି ରହିଲା ତମ ଜିମିଦାରରେ, ହେଲା? ପୁରା ଭଲକି ମୋତେ କରିକି ଦେବ, ଯେମିତି ମୁଁ କୋଉଠି ହଇରାଣ ନ ହେଇଥିବି। ଆଉ ଇଞ୍ଜିନ୍ ଗାର୍ଡ଼ ସେଇଟା ତାର ଗୋଟେ କଲର୍ ହୁଏ ନା?
ଏଇଟା ମାନେ ମ୍ୟାଡ଼ାମ ଅଲଗା ଟାଇପ୍ର କଲର୍ ହବ, ରେଡ୍ କଲର୍, ଏଇଟା ଗ୍ରୀନ୍ କଲର୍।
ତମେ କରିପାରିବ ତ?
ସେଟା ସନ୍ତୋଷ ଭାଇ।
ମାନେ ଏଇଟା ତମେ ଏଇଠି ହେଇପାରିବ ତ? ସବୁ ଏଇଠି ହେଇପାରିବ ତ? ତ ସେଇଟା ଏଇ କରିଦେବ।
ମ୍ୟାଡ଼ାମ, ସନ୍ତୋଷ ଭାଇଙ୍କ ସାଙ୍ଗରେ କଥା।
ହଁ, ମୁଁ କଥା ହେଇଯିବି, ସେ କହିଛନ୍ତି କରିବା ପାଇଁ।
ସେଟା ଆପଣ ଯୋଉ କଲର୍ କହିବେ ସେ କଲର୍ ସେ କରିବେ।
ହଁ, ଏଟାକୁ କ'ଣ କଲେ?
ଏଇ ପିସ୍ଟା ଆସିବ ପୁରା।
ହଁ।
ତାଙ୍କର ସବୁ କରିକି ଦେବେ। ଭାଇଙ୍କ ଉପରେ ସବୁ ଆଜି ମୋ ଗାଡ଼ି ପୁରା ଥାର୍ ଆଜି ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟା ମୋର ଇଞ୍ଜିନ୍ ଅଏଲ୍, ଏଇଟା ଅଲ୍ଟ୍ରା 4 V4। ତ ଏଇଟା ଇଞ୍ଜିନ୍ ଅଏଲ୍ ହେଉଛି ଅଲ୍ଟ୍ରା V4। ଚାଲନ୍ତୁ ଯିବା, କ'ଣ ବିଲ୍ ଫିଲ୍ କେତେ କ'ଣ ଆସିବ ତ ଦେଖି। ତ ଚାଲେ ଚାଲି ଭାଇ, ଟିକେ ଚଲେଇ ଦେବେ, ଚଲେଇ ଦେଖିଦେବେ। ତ ଗାଇସ୍, ମୁଁ ଏବେ ବାହାରିଲି।
768।
ମୋତେ ଇଏ କରି କହି ଜଣେଇବେ। ତ ଏବେ ମୁଁ ଚାଲିଲି। ଗାଡ଼ି ପୁରା ମହିନ୍ଦ୍ରା ସୋରୁମ୍ରେ ରହିଲା। ତ ଏବେ ମୁଁ ଫାଇନାଲି ବାହାରିଲି। ତ ଏବେ କୁଆଡ଼େ ଯିବି, କ'ଣ କରିବି, ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ ତ ଫିଲହାଲ ଯିବା। ତ ଚାଲନ୍ତୁ, ଜିନିଷପତ୍ର ସବୁ ଥିଲା ସେଥିରେ, ସବୁ ନେଇ ଆସିଲି। ତ ଏବେ ତ ବ୍ରିଜା କିଛି ଦିନ ଚଲେଇବା। ଆଉ ସାଙ୍ଗମାନେ, ଏବେ ମହିନ୍ଦ୍ରା ସୋରୁମ୍ରୁ ବାହାରି ଗଲି। ଏବେ ସୋରୁମ୍ରୁ ଫାଇନାଲି ବ୍ରିଜା ଧରିକି ବାହାରିଲି। ତ ଯିବା ଏବେ। ତ ସାଙ୍ଗମାନେ, ମୁଁ ବାହାରିଗଲି ମହେନ୍ଦ୍ର ସୋରୁମ୍ରୁ। ତ ଯିବା ଏବେ। ତ ଆଜି ଗୋଟେ କିଏ ନେଇକି ନେଉଛି ଗୋଟେ ନୂଆ ଗାଡ଼ି, ଦେଖୁଥିବେ। ଆଜି ପୁଣି କାହା ଘରେ ଗୋଟେ ଖୁସି ଆଉ।
ଥାର।
ଆଜି ଜଣେ ଯିଏ ନେଇକି ଯାଉଥିବ ଗାଡ଼ି, ତା ଘର ଲୋକ ପୁରା ଅଲଗା ପ୍ରକାର ଖୁସି ଥିବେ।
କଣ କହିଲ? ଥର୍ଡ।
ଥର ଆମର ଗୋଟେ ଭାଇ ଅଛନ୍ତି, କହିବିନି ନାଁଟା ଗାଇସ୍। ସେ ଭାଇ ଯେତେବେଳେ ଥାର ନ କହିକି ଥର୍ଡ କୁହନ୍ତି, ମତେ ଭାରି ହସ ଲାଗେ।
ସେ ଭାଇ ବୁଝିପାରିବେ ବ୍ଲଗରେ କହିଲେ ଆଉ।
ଭାଇ, ଗାଡ଼ି କୋଉଠି, ପ୍ରେମିକା କୋଉଠି, ପ୍ରେମିକ କୋଉଠି? ତ ସାଙ୍ଗମାନେ, ଏବେ ଯିବା। ଆଜି ସକାଳୁ ସକାଳୁ ଏଠି ଶୁଣିଥିଲି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଛି ଆଉ ସ୍ପଟ୍ ଡେଡ୍ 2 ଜଣ ହେଇଯାଇଛନ୍ତି। ତ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଇଭେନ୍ ମୁଁ ବି, ସବୁବେଳେ ଆମେ ସତର୍କତା ସହିତ ଗାଡ଼ି ଚଲାଇବା ଦରକାର। ତ ଚାଲନ୍ତୁ, ଫିଲହାଲ ଏବେ ତ ଯିବା।
ହଁ।
ବାବୁ, ଏଗୁଣା 2 ଦିନ ମୋ ଗାଡ଼ି ରହିବ ସୋରୁମରେ।
ଚାଲ, ଗାଡ଼ି ପୁରା ଚଙ୍ଗା ହେଇକି ଫେର ବାହାରିବ।
ତ ଗାଡ଼ିଟା ଦିନେ ଭାବୁଥିଲି ଜଲ୍ଦି ଜଲ୍ଦିରେ ନେଇ ଆସିଥାନ୍ତି, କିନ୍ତୁ ନାଇଁ, ଗାଡ଼ିର ବହୁତ କିଛି କାମ ଯେଉଁଟା ମୋତେ କରିବାର ଅଛି। ଆଗାମୀ ଟ୍ରିପ୍ ପାଇଁ ପ୍ରିପେୟାର ହେଉଛି। ଫିଲହାଲ ଏବେ ତ ଗାଡ଼ି ପୁରା ସଜେଇ ମାନେ ଗାଡ଼ି ପୁରା ରେଡ଼ି ହେଇଗଲାଣି। ଆ ଭିତରେ ବାହାରି ଯିବା ଟ୍ରିପ୍ରେ। ତ ଚାଲନ୍ତୁ ଯିବା। ମାନେ ଗାଡ଼ି ଦେଇଦେଲି ସୋରୁମରେ। ତ ଗାଡ଼ି ଫାଡ଼ି କାମ ଦେଇ ସାରିଦେଇକି ମୁଁ ଆସିକି ପହଞ୍ଚିଗଲି ଘରେ। ବେଗୁଲ, ତ ମୁଁ ଆସିକି ପହଞ୍ଚିଗଲି ଘରେ ଫାଇନାଲି। ଆଉ ଥଣ୍ଡା ଟିକେ ଟିକେ ଥିଲା, ବଟ୍ ଏବେ ଥଣ୍ଡାଟା ବହୁତ ଜୋରେ ମୋତେ ହେଇଗଲାଣି, ମୁଁ କଥା କହିପାରୁନି। ମାସରେ କେତେ ଥର ମୋତେ ଥଣ୍ଡା ହେବ କି? ତ ଚାଲନ୍ତୁ ଯିବା। ଆଉ ଗୋଟେକୁ ଦେଖନ୍ତୁ କ'ଣ ହେଉଛି। ଏଇ କୁଣ୍ଡିଆ, ବଲ୍ କୁଆଡ଼େ ନେଇ ଯାଉଛୁ? ବଲ୍ କୁଆଡ଼େ? ବଲ୍ କୁଆଡ଼େ? ଆଁ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ପାଣି ପିଇ ଦେ, ଯା ପାଣି ପିଇ। ଚୁପ୍। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ତ ମୋର ଫ୍ଲିପକାର୍ଟରୁ 2ଟା ଅର୍ଡ଼ର ଆସିଯାଇଛି, ତ ତାକୁ ଅନବକ୍ସିଂ କରିବା। ଦେଖିବା ଫ୍ଲିପକାର୍ଟରୁ କ'ଣ ଆସିଛି। କ'ଣଟା ଅର୍ଡ଼ର କରିଥିଲି ବି ମୋର ମନେ ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର।